ଚର୍ଚ୍ଚାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ ସବୁବେଳେ ସରକାରଙ୍କୁ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଥାନ୍ତି। ହେଲେ ଏଥର ନିଜ ସୁରକ୍ଷାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ବିରୋଧୀ ଦଳ ନେତା ଭାବେ ତାଙ୍କୁ Z+ ସୁରକ୍ଷା ଦିଆଯାଇଛି। ହେଲେ ସେ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରୁଛନ୍ତି। ମନ ଇଚ୍ଛା ଦେଶ ବୁଲୁଛନ୍ତି। କାହାକୁ ନ ଜଣାଇ 9 ମାସରେ 6 ଥର ବିଦେଶ ଯାଇଥିଲେ। ଏନେଇ ବିରକ୍ତ ହୋଇଛନ୍ତି ସିଆର୍ପିଏଫ୍। ସିଆର୍ପିଏଫ୍ ଭିଭିଆଇପି ସୁରକ୍ଷା ମୁଖ୍ୟ ସୁନୀଲ ଜୁନ୍ ସେପ୍ଟେମ୍ବର 10ରେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଏକ ଚିଠି ଲେଖିଛନ୍ତି। ରାହୁଲଙ୍କ ବିରୋଧରେ Z+ ସୁରକ୍ଷାର ନିୟମ ଭାଙ୍ଗିବା ଏବଂ ଏହାକୁ ଗମ୍ଭୀରତାର ସହ ନ ନେବାର ଗମ୍ଭୀର ଅଭିଯୋଗ ଆସିଛି। ସରଳ ଭାଷାରେ କହିବାକୁ ଗଲେ, ରାହୁଲ ନିଜ ଜୀବନର ସୁରକ୍ଷା ପ୍ରତି ଅସାବଧାନ ହେଉଛନ୍ତି, ଯାହା ଯୋଗୁଁ ସୁରକ୍ଷା ଏଜେନ୍ସିଗୁଡ଼ିକ ଚିନ୍ତିତ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ Italy, Vietnam, Dubai, Qatar, London, Malaysia ଏମିତି ଅନେକ ଦେଶ ଲୁଚିକି ବୁଲିଛନ୍ତି, ଯାହାକି କେହି ଜାଣିନାହାନ୍ତି। ହେଲେ ସୁରକ୍ଷାକର୍ମୀ ବିନା କାହିଁକି ରାହୁଲ ବିଦେଶ ଗସ୍ତ କରୁଛନ୍ତି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଲାଣି। କାରଣ ସେ ଦେଶର ସବୁଠାରୁ କଡ଼ା ସୁରକ୍ଷା ମଧ୍ୟରେ ଜୀବନଯାପନ କରନ୍ତି। ସଶସ୍ତ୍ର କମାଣ୍ଡୋ, ବୁଲେଟ୍ ପ୍ରୁଫ୍ ଯାନ ଏବଂ ରାଜ୍ୟ ପୋଲିସର ସମନ୍ୱୟ ଅନ୍ତର୍ଭୁକ୍ତ। ତାଙ୍କର ବି ବହୁତ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି। ତାଙ୍କୁ ଦେଖିବାକୁ ଅନେକ ଚାହିଁ ବସିଥାନ୍ତି। ଆଉ ସେ ନିଜେ ବି ଅନେକ ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଆଉ ସୁରକ୍ଷା ମଧ୍ୟ ଲୋଡ଼ିଛନ୍ତି। ହେଲେ ନିଜେ ବିନା ସୁରକ୍ଷାରେ ବିଦେଶ ଗସ୍ତ କରୁଛନ୍ତି। ଏନେଇ ତାଙ୍କୁ ଚିଠି ଲେଖିଛନ୍ତି ସିଆର୍ପିଏଫ୍। ହେଲେ ଏ ସମ୍ପର୍କରେ ତାଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।